ଅନସାରୀ ସାର୍, ଆପଣଙ୍କ ମତ କ'ଣ ରହିବ? ଯେତେବେଳେ ଆମେ ପୁରୀ ଜିଲ୍ଲା କଥା କହୁଛେ, ସେତେବେଳେ ପୁରୀ ଜିଲ୍ଲାର ଏଇ ବଜେଟରୁ ସାମଗ୍ରିକ ଭାବରେ ଆଶା କ'ଣ ରହିବ?
ନାଇଁ, ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖିବି। ଅନ୍ୟତମ ବକ୍ତା ଯେଉଁ କଥା କହୁଥିଲେ କ୍ରୀଡ଼ା ଭିତ୍ତିଭୂମି ଉପରେ, ବର୍ତ୍ତମାନ ଯଦି ଯେଉଁ ଦର୍ଶକମାନେ ଏଠି ଅଛନ୍ତି, ଆମେ ସମସ୍ତେ ଅନୁଭବ କରୁଛେ ଯେ ସରକାର ଯେଉଁ ବିଭାଗ ଅଛି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ତାକୁ କେବଳ କ୍ରୀଡ଼ା ବିଭାଗ କରିଦେଇଛି। ସରକାରଙ୍କ ପାଇଁ ଏ ବିଭାଗର ଅର୍ଥ ହେଲା ଲୋକ ପିଲା ଅଧିକା ଖେଳନ୍ତୁ, କିନ୍ତୁ ଯୁବ ବ୍ୟାପାରର ମାନେ କିଛି ନାହିଁ। ଏ ସରକାରରେ ଯୁବ ବ୍ୟାପାର ପାଇଁ କିଛି ଯୋଜନା ନାହିଁ। ଯୁବ ବ୍ୟାପାର ପାଇଁ ନା ସେମିତି କିଛି ସ୍କିମ୍ ଅଛି, ନା ଆମେ ଭାବୁଛେ ଯେ କ୍ରୀଡ଼ାକୁ ଛାଡ଼ିକିରି ଯୁବକ ଯୁବତୀମାନଙ୍କ ପାଇଁ ଆଉ କିଛି କରାଯାଇପାରେ। ତେଣୁ ଏ ବଜେଟରେ ଆମେ କ୍ରୀଡ଼ା ଓ ଯୁବ ସେବା ବିଭାଗ ପାଇଁ ଯେଉଁ ବଜେଟ୍ ରଖୁଛେ, ସେଥିରେ ଯୁବ ସେବା ପାଇଁ ବା ୟୁଥ୍ ଆଫେୟାର୍ସ ପାଇଁ ସ୍ୱତନ୍ତ୍ର ବଜେଟ୍ ହେବା ଦରକାର, ସ୍ୱତନ୍ତ୍ର ଯୋଜନା ହେବା ଦରକାର। ହେଲେ ଆଜି ଏଠି ଯେଉଁ ଯୁବଗୋଷ୍ଠୀ ନିଜର ସମସ୍ୟା କଥା କହୁଛନ୍ତି, ତାକୁ ଆମେ ଦୂରେଇ ପାରିବା।
ଦୂର କରିପାରିବା।
ଦ୍ୱିତୀୟ କଥା ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଆପଣ ଦେଖନ୍ତୁ, ଦୁଇଟା ସେକ୍ଟର ଏଠି ପୁରା ଇମର୍ଜିଂ ସେକ୍ଟର ଅଛି, ଯେଉଁଥିରେ ଅଧିକା ଇନଭେଷ୍ଟମେଣ୍ଟ ଦରକାର। ସେଇଟା ହେଉଛି ଟୁରିଜିମ୍ ଆଣ୍ଡ ଡିଜାଷ୍ଟର। ତେଣୁ ଗୋଟେ ସୁଦୀର୍ଘ ବେଳାଭୂମି ଆମର ଅଛି, ଗୋଲ୍ଡେନ୍ ବିଚ୍ ଆମେ କହୁଛେ, ଆମେ ତାକୁ ବ୍ୟବହାର ଏପର୍ଯ୍ୟନ୍ତ କରିପାରିନେ। ତେଣୁ ସେଥିରେ ଇନଭେଷ୍ଟମେଣ୍ଟ ଦରକାର। ଆଉ ଏ ବେଳାଭୂମିରେ ଆମେ ଯଦି ଇନଭେଷ୍ଟ କରୁଛେ, ତାହେଲେ ଆମେ ତା'ର ପ୍ରପର ରିଟର୍ଣ୍ଣ ବି ପାଇପାରିବା। ଆମେ ଯେଉଁ ଡେପ୍ଥରେ ଗୁଡ଼ାଏ ପଇସା ଖର୍ଚ୍ଚ କରୁଛେ ବଜେଟରେ, ସେ କମ୍ ସେ କମ୍ ତା'ର କିଛି ଅଂଶ ଆମେ ଏଇଠୁ ଭରଣା କରିପାରିବା। ଦ୍ୱିତୀୟ କଥା ହେଉଛି ପର୍ଯ୍ୟଟନ କଥା ଗଲା, ଡିଜାଷ୍ଟରକୁ ଯଦି ଆମେ ଦେଖିବା, ଓଡ଼ିଶା ବର୍ତ୍ତମାନ ବିଶ୍ୱସ୍ତରରେ ବିପର୍ଯ୍ୟୟ ପରିଚାଳନାକୁ ନେଇ ଗୋଟେ ନାଁ ରଖିଛି। ତେଣୁ ଆମେ ଏଇଠି ପାଇଲଟିଂ କରିପାରିବା। ଯେଉଁ ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ୍ ଆମର ଅଛି ପୂର୍ବରୁ, ତାକୁ ନେଇକରି ପୁରୀ ଜିଲ୍ଲାରେ ପାଇଲଟିଂ କରିହେବ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକରି ଆମେ କ'ଣ ଇନୋଭେସନ୍ କରିପାରିବା, ନୂଆ କାମ କ'ଣ କରିପାରିବା।
କରିପାରିବା, ତା ପାଇଁ ମଧ୍ୟ ଏଇଠୁ ପ୍ଲାନିଂ କରାଯାଇପାରେ ଏବଂ ପୁରୀ ଜିଲ୍ଲା ତା ପାଇଁ ବେଶ ଉତ୍କୃଷ୍ଟ ସ୍ଥାନ, ଏକଥାକୁ ବି ଆମେ ସ୍ୱୀକାର କରିବା। କିନ୍ତୁ ଯେତେବେଳେ ପୁରୀ ଜିଲ୍ଲା କଥା ଆମେ କହୁଛୁ ସ୍ୱାଧୀନ ସାର୍, ସେତେବେଳେ ହୁଏତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାଦେ ଆମେ କୌଣସି ପ୍ରସଙ୍ଗକୁ ନେଇ ଏଠି ଆଲୋଚନା କରିପାରିବା ନାହିଁ। ଆପଣ ଭାବୁଛନ୍ତି କି ଯେ ଯେତେବେଳେ ଆମେ ପର୍ଯ୍ୟଟନର କଥା କହୁ, ଆମେ ବେଳାଭୂମିର କଥା କହୁ, ଆମେ ପୁରୀର କଥା କହୁ, ସେତେବେଳେ ଗୋଟିଏ ନାଁ ସର୍ବ ପ୍ରଥମେ ଆମ ସମସ୍ତଙ୍କ ମନକୁ ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରକୁ ନେଇ ଆପଣ କ'ଣ ଆଶା ରଖନ୍ତି ବା ପୁରୀର ଏଇ ବିକାଶରେ ଶ୍ରୀମନ୍ଦିରକୁ ମଧ୍ୟ କେତେ ଗୁରୁତ୍ୱ ଦିଆଯିବା ଦରକାର, ବଜେଟରେ ମୁଖ୍ୟତଃ କ'ଣ କରାଯିବା ଦରକାର ବୋଲି ଆପଣ ଭାବନ୍ତି?
ଧନ୍ୟବାଦ। ମାନେ ବିଗତ ପୂର୍ବ ସରକାରରେ ଲାଷ୍ଟ ଟାଇମ୍ ଦେଖାଗଲା ପୁରୀର ଏନଭାୟରମେଣ୍ଟଟାକୁ ବହୁତ ଚେଞ୍ଜ କରିଦିଆଯାଇଛି, ଯାହାଫଳରେ ବର୍ତ୍ତମାନ ସିଏ ହେଉଛି ଗୋଟେ ଫୋକସ୍ ହେଲାଣି ଲୋକଙ୍କର। ଗୋଟେ ଯେଉଁ ଆମେ ସିନା ଏଇ ପାଖାପାଖି ପୁରୀ ଜିଲ୍ଲା ଲୋକ ଯାହାହେଲେ ମଧ୍ୟ ଆମେ ଚଳେଇ ଦେଉଥିଲୁ, କିନ୍ତୁ ଗୋଟେ ଜଗନ୍ନାଥଙ୍କୁ ଏତେ ଫୋକସ୍ କରାଯାଇନଥିଲା ଯେଉଁ ତାଙ୍କ ଏନଭାୟରମେଣ୍ଟ। ବର୍ତ୍ତମାନ ଯେମିତି କରାଗଲାଣି, ଗୋଟେ ଯେତେବେଳେ ବିଦେଶୀ ଲୋକ ଆସୁଛନ୍ତି, ସେମାନେ ଗୋଟେ ଫୋକସ୍ କରୁଛନ୍ତି। ତେଣୁ ଆଉ କିଛି ମାତ୍ରାରେ ଯଦି ସେଠି ବଜେଟ୍ ୟୁଟିଲାଇଜ୍ କରାଯାଆନ୍ତା, ତାହେଲେ ମୋ ମତରେ କ'ଣ କହିଲେ, ସିଏ ତ ବହୁତ ବଡ଼ ବଡ଼ ମାନେ କାମ କରିବାକୁ ପଡ଼ିବ, ଲୋକଙ୍କୁ ଉଠେଇବାକୁ ପଡ଼ିବ। ସେ ତ ମାନେ ମୋ ମତରେ ସେରାକ ବୋଧେ ଗଭର୍ଣ୍ଣମେଣ୍ଟ ହାତରେ ଥାଇପାରେ କି ନଥାଇପାରେ, କିନ୍ତୁ ଯଦି ମୋ ମତ କଥା କହୁଛନ୍ତି, ତାହେଲେ ସେ ଏନଭାୟରମେଣ୍ଟର ପାଖାପାଖି ମିନିମମ୍ ହାଫ୍ କିଲୋମିଟର ଦୂର ପର୍ଯ୍ୟନ୍ତ ଲୋକଙ୍କୁ ଉଠେଇ ଦେବାର ଅଛି। ଉଠେଇ ଦେଇକି ତାକୁ ସେରାକ ଯେମିତି ମାନେ ପର୍ଯ୍ୟଟନ ସ୍ଥଳ ମାନେ ଭଲ ଭାବରେ ଯେମିତି ଫୋକସ୍ କରେଇଲେ, ମାନେ ଲୋକ ମାନେ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଆସିବେ, ଆମର ବି ମଧ୍ୟ ଭଲ ଇନକମ୍ ସୋର୍ସ ରହିବ। ତାପରେ ଏଇଠି ଯେଉଁ ପାଖରେ କୋଣାର୍କ ଅଛି, ମାନେ କୋଣାର୍କକୁ ତ ପୁରା ନେଗ୍ଲେକ୍ଟ କରିଦିଆଯାଇଛି, ଖୋଲାଖୋଲି କଥା। ହେଲା, ନେଗ୍ଲେକ୍ଟ ପୁରା କରାହେଲାଣି। ମାନେ କୋଣାର୍କ ବୋଧେ ମୁଁ ଭାବୁଛି ଯେତିକି ରୋଜଗାର କରନ୍ତା ପ୍ରତିବର୍ଷ, ବୋଧେ ଇଣ୍ଡିଆର ବୋଧେ ସବୁ ଏକ ନମ୍ବର।
କିନ୍ତୁ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ।
ନାଇଁ।
ଇଏ ତାକୁ ନେଇ ଆପଣଙ୍କ ମନରେ କ୍ଷୋଭ ଅଛି ଏବଂ ଏକଥା ଆପଣଙ୍କ ଉତ୍ତରରୁ ସ୍ପଷ୍ଟ ବାରି ହୋଇପଡୁଛି। ଆପଣ ସମସ୍ତେ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ୱେବସାଇଟରେ ଲୋକମାନେ ନିଜ ମତ ଦେଇପାରିବେ, ସେଥିପାଇଁ ପ୍ରାବଧାନ ମଧ୍ୟ ରହିଛି। କିନ୍ତୁ ଇଏ ସବୁବେଳେ ଗୋଟେ ବଡ଼ ପ୍ରଶ୍ନ ହିଁ ଆମ ସମସ୍ତଙ୍କ ମନକୁ ଆସେ ଯେ କେତେ ଲୋକ ସେ ୱେବସାଇଟକୁ ଯାଆନ୍ତି ଆଉ ସେଇଠି ନିଜ ମତ ରଖନ୍ତି ଯେ ଆମ ବଜେଟ୍ ଏମିତି ହେବା ଦରକାର, ଆମ ସରକାର ଏମିତି ହେବା ଦରକାର। ଯେହେତୁ ଅନେକ ଲୋକ ଆଜିର ସମୟରେ ବି ସଚେତନ ନାହାନ୍ତି ବା ସେତିକି ଡିଜିଟାଲ ଭିତ୍ତିଭୂମି ଆମର ନାହିଁ ଯେ ସେଇ ପ୍ରକାର ମତ ସେମାନେ ଦେଇପାରିବେ, ଯେଉଁଥିପାଇଁ କନକ ନ୍ୟୁଜ୍ର ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ମତ ରଖିବେ ଜନତା ଆଉ ଉତ୍ତର ରଖିବେ ଆମ ଗହଣରେ ଉପସ୍ଥିତ ଥିବା ଅତିଥି ଏବଂ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଏବେ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ସମସ୍ତଙ୍କୁ, ଆପଣମାନଙ୍କର ଯାହା ଆଶା ରହିଛି ଏ ବଜେଟକୁ ନେଇ ଏବଂ ଯାହା ବି ପ୍ରଶ୍ନ ରହିଛି, ଆପଣମାନେ ଖୋଲାଖୋଲି ଭାବରେ ଆଲୋଚନା କରିପାରିବେ। ସାର୍ଙ୍କର ପ୍ରଶ୍ନ ଥିଲା, ସର୍ବପ୍ରଥମେ ସାର୍ ହାତ ଉଠେଇଥିଲେ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ମୁଁ ତ ହେଲି ଗୋପ ସୁରକ୍ଷା ମଞ୍ଚର ପ୍ରମୁଖ ସଚିଦାନନ୍ଦ ଗୋଛାୟତ। ସ୍ପେସିଫିକ୍ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ପାଇଁ ଭାଗ୍ୟ ନିୟନ୍ତା ହେଉଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଅନେକ ଆଶା ଆକାଂକ୍ଷା ଥିଲା ଅନ୍ତତଃ ଆମ ଗୋପ ଅଞ୍ଚଳର କିଛି ଉନ୍ନତି ହେବ। ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ କେବଳ ଫଳକ ଓ ଶିଳାନ୍ୟାସ ବ୍ୟତୀତ ଗୋଟେ ଇଟା ଉପରେ ଗୋଟେ ଇଟା ଯୋଡ଼େଇ ହେଇପାରିଲାନି। ଅନ୍ତତଃ ଦୁଃଖ ପରିତାପର ବିଷୟ, ଆମ ଅଞ୍ଚଳର ଯେଉଁ ଚାଷକୁ ନେଇକି କୃଷି ଉପରେ ଫୋକସ୍ ପକାଯାଉ, ଚାଷ ମୁଖ୍ୟ ପ୍ରସଙ୍ଗ ରଖାଯାଉ। ଏଠି ଦୁଗ୍ଧ ଉତ୍ପାଦନର ଅଭାବ ନାହିଁ। ଚାଷ ମୀନ ପାନକୁ ନେଇ ଆମେ ଏଠି ଗର୍ବ ଅନୁଭବ କରୁ। ଯାତାୟାତର ବ୍ୟବସ୍ଥା ନାହିଁ। ପର୍ଯ୍ୟଟକମାନେ ଆସୁଥିଲେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଇଏ ଅନେକ ପ୍ରକାର କ୍ଷୋଭ ରହିଛି। ଅନସାରୀ ସାର୍, ଆପଣ ଉତ୍ତର ରଖିବାକୁ ଚାହିଁବେ କି?
ଦେଖନ୍ତୁ, ଯେଉଁ କଥା ଯେଉଁ ପ୍ରସଙ୍ଗ ଉଠିଲା, ସେ ପ୍ରସଙ୍ଗ ଉପରେ ଆମେ ଆଲୋଚନା ହେବା ଦରକାର ଏବଂ ଆମେ ଯେଉଁ ବଜେଟ୍ କଥା ଆଲୋଚନା କରୁଛେ, ବଜେଟ୍ରେ ମଧ୍ୟ ସ୍ଥାନ ପାଇବା ଦରକାର। ଏ ଅଞ୍ଚଳର ବିକାଶକୁ ନେଇକରି ସେମିତି କିଛି ବ୍ୟବସ୍ଥା କରାହେଇନି ବା ଚିନ୍ତା କରାହେଇନି ବା ସରକାରୀ ସ୍ତରରେ ଆମେ ଲୋକଙ୍କୁ ନେଇକରି ବିକାଶ ଏଠି କ'ଣ ହେବା ଦରକାର ସେ ବିଷୟରେ ଆଲୋଚନା ଏଯାଏଁ କରିନାହିଁ, ଯେଉଁଟା ହେବା ନିହାତି ଦରକାର।
ଆଜ୍ଞା, ଓକେ ସାର୍, ଆପଣଙ୍କ ପ୍ରଶ୍ନ କଣ?
ମ୍ୟାଡ଼ାମ୍, ମୋର ପ୍ରଶ୍ନ ହେଉଛି କି ଯେଉଁ ସରକାର ବଜେଟ୍ କରୁଛନ୍ତି ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ମାନେ ପ୍ରପର୍ ୟୁଟିଲାଇଜ୍ ହେବା ପାଇଁ ବଜେଟ୍ କରୁଛନ୍ତି, କିନ୍ତୁ ଯେଉଁ ଶିକ୍ଷା ପାଇଁ ବଜେଟ୍ ହେଉଛି, ତେଣୁକରି ଯେଉଁ ସ୍କୁଲ ଗୁଡ଼ା ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ପଡ଼ିଛି, ସେ ସ୍କୁଲରୁ କେମିତି ଭିତ୍ତିଭୂମି ସୁଦୃଢ଼ କରିବା, କେମିତି ସ୍କୁଲ କାମ କରିବା, କେମିତି ପିଲାମାନେ କେମିତି ଉଚିତ ଶିକ୍ଷା ପାଇବେ। ତାପରେ ଆଉ ଗୋଟେ ମୁଖ୍ୟ କାମ ହେଉଛି ଜଳ ସୁବିଧା।
ଓକେ, ଶିକ୍ଷାକୁ ନେଇ ଆଗ ସ୍ୱାଧୀନ ସାର୍ଙ୍କଠୁ ଆମେ ଉତ୍ତର ରଖିଦେବା। ସାର୍, କାହିଁକି ଆଜି ପର୍ଯ୍ୟନ୍ତ ହେଇପାରିନି ଏବଂ ବଜେଟରେ କ'ଣ ପ୍ରାବଧାନ ରହିଲେ ହୁଏତ ଇଏ ଭିତ୍ତିଭୂମି ବା ଇଏ ଯୋଉ ସ୍ଥିତି ରହିଛି ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳନ୍ତା?
ମୁଁ ତ ପ୍ରଥମରୁ ଥରେ କହିଛି, ଆସୁଛି 100 ଟଙ୍କା, ଖର୍ଚ୍ଚ ହେଉଛି 30 ଟଙ୍କାରୁ 40 ଟଙ୍କା। ତେଣୁ ବଜେଟରେ ମାନେ ୟୁଟିଲାଇଜ୍ ହେଉଛି, ଆକ୍ଚୁଆଲି ଆସୁଛି 100 ଟଙ୍କା, କିନ୍ତୁ ଖର୍ଚ୍ଚ ହେଉଛି ସ୍କୁଲରୁ ପହଞ୍ଚିଲା ବେଳକୁ ବିଭିନ୍ନ ପ୍ରକାର ପିସି ଫିସି କାରବାର ସବୁ ଚାଲିଛି, ଯାହାଫଳରେ କି ପହଞ୍ଚିଲା ବେଳକୁ 30 ଟଙ୍କା 40 ଟଙ୍କା ପହଞ୍ଚୁଛି। ସେତିକି ଭିତରେ ଯାହା ବି ହେଉଛି, ମାନେ ସେଗୁଡ଼ାକ ଯଦି ଗୋଟେ ଘର ମାନେ କାନ୍ଥ ଠିଆ ହେଲାଣି ତ ଆଉ ଗୋଟେ କାନ୍ଥ ଭୁଷୁଡ଼ି ପଡ଼ିଲାଣି, ଏଠି କମ୍ ନିମ୍ନମାନର କାମ ସବୁ କରାଯାଉଛି।
ଓକେ, ହଁ,
ତେଣୁ ମୋ ମତରେ ହେଉଛି କ'ଣ ନା, ସ୍କୁଲ ଯେଉଁ ପଇସାଟା ଆସୁଛି ସେଇଟାକୁ ପରଫେକ୍ଟ ଯେତିକି ବି ବଜେଟରେ ଯାହା ଚାଲୁ, ତାକୁ ତ ଆମେ କିଛି କରିପାରିବାନି, ଆମେ କହିଲେ ବି କ'ଣ ହେବ ଅଲଗା କଥା, କିନ୍ତୁ ସେ ଯାହା ପଇସାଟା ଆସୁଛି ସେଇଟା ଠିକ୍ସେ ୟୁଟିଲାଇଜ୍ କରାଯାଉ।
ଓକେ, ଠିକ ସେ ୟୁଟିଲାଇଜ କରାଯାଉ। ମ୍ୟାଡାମ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ଧନ୍ୟବାଦ କନକ ନ୍ୟୁଜ୍କୁ। ଆଜି ଏଇଭଳି ମଞ୍ଚରେ ସମସ୍ତଙ୍କୁ ଏକାଠି କରିକି ପ୍ରଶ୍ନ ପଚାରିକି ସମସ୍ତଙ୍କର ମନର କଥା ମାନେ ଦୁନିଆକୁ ଜଣାଉଛନ୍ତି। ମୋର ପ୍ରଶ୍ନ ରହିବ, ଆମର ଯେଉଁ ଜନତା ମଇଦାନ ତ ନୁହେଁ, ଆମର ଯେଉଁ 55,000ରୁ 57,000 ଶିକ୍ଷକ ରାଜରାସ୍ତାରେ ବସିଛନ୍ତି, ତାର ମାନେ ଫଳାଫଳ କ'ଣ ହେବ, ସରକାରଙ୍କ ପାଖକୁ ପ୍ରଶ୍ନ ରହୁଛି। ଆଉ ଗୋଟେ କଥା, ମୋର ମନର କଥା କହୁଛି, ଆମର ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆଉ ଆମର ସେକେଣ୍ଡାରୀ ରହିଛି, ତ ସେକେଣ୍ଡାରୀର ଶିକ୍ଷା ବ୍ୟବସ୍ଥା ଭିତରେ ବହୁତ ଫରକ ରଖୁଛନ୍ତି। ସେଇ ଉପରେ କିଭଳି ଭାବରେ ଯଦି ସରକାର ବୁଝନ୍ତେ ତ ବହୁତ ଭଲ ହୁଅନ୍ତା।
ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କଥା କହୁଛନ୍ତି ବିଭୂତି ସାର୍।
ଅତି ସୁନ୍ଦର ଜଷ୍ଟିଫାଏଡ୍ କ୍ୱେଶ୍ଚିନ୍ଟିଏ। ପ୍ରଥମ ହେଉଛି ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାକୁ ଅବହେଳା କଲେ ତାର ମୂଳଦୁଆ ହଲିଯିବ ଏବଂ ଯେଉଁ ଭବିଷ୍ୟତର ଛାତ୍ରମାନଙ୍କୁ ଆମେ ଗଢ଼ିବା ତାକୁ ନିଶ୍ଚୟ ଭୁଲ ବାଟ ଦେଖାଇବା। ସରକାରଙ୍କର ଗୋଟିଏ ଧାଡ଼ିର ନିର୍ଦ୍ଦେଶ ସମସ୍ତେ ମୁଣ୍ଡପାତି ସହି ନେବା ଦ୍ୱାରା ଆଜି ବାଲବାଟିକା ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ତାକୁ ଗୋଟେ ରୋଲ୍ ମଡ଼େଲ୍ କରି ପ୍ଲେ ସ୍କୁଲରୁ ବାଲବାଟିକା କରାହେଇଛି। ଅଙ୍ଗନବାଡ଼ିରୁ ପିଲାଙ୍କୁ ନେଇ ବାଲବାଟିକାରେ ପ୍ରାଥମିକ ଶିକ୍ଷାରେ ଶିକ୍ଷକ ଭାବେ ପହଞ୍ଚାଯାଇଛି, ଯେଉଁଠି ପ୍ରାଥମିକ ଶିକ୍ଷାର ମେରୁଦଣ୍ଡକୁ ଦୁର୍ବଳ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ତା ଭିତରକୁ ଗଲେ ଆମେ ଜାଣିପାରିବା ଯେ ଇଏ ଯେଉଁ କାର୍ଯ୍ୟକ୍ରମଟି କରାଗଲା ଏହା କେଉଁ କେଉଁ ହିତରେ କରାଗଲା।
ହଁ,
ସେଇ
ଓକେ, ତାର ଆନାଲିସିସ୍ ହେବା ଦରକାର ବୋଲି ଆପଣ ଅନୁଭବ କରନ୍ତି।
ଆଜ୍ଞା।